ବାବୁ କଥାଟେ କହିଦେଲେ ମୁଇଁ ଆଣିଦେମି।
ଜଲ୍ଦି ପଚର।
ହେ ନନ୍ଦ ସୁତ କଳା କହ୍ନେଇ, କଳା କହ୍ନେଇ ଗୋ ନୀଳମାଧଇ, ଇ କଥାଟା ପଚାନେ ଦେବ ବୁଝାଇ, ଇ କଥାଟା ପଚାନେ ଦେବ ବତାଇ ଗୋ। ନନ୍ଦ ସୁତ କଳା କହ୍ନେଇ, କଳା କହ୍ନେଇ ଗୋ ନୀଳମାଧଇ, ଇ କଥାଟା ପଚାନେ ଦେବ ବୁଝାଇ, ଇ କଥାଟା ପଚାରେ ମୁଇଁ ଦେବ ବତାଇ। କହ୍ନେଇ କଳା କହ୍ନେଇ ଗୋ ନୀଳମାଧଇ, ଇ କଥାଟା ପଚାରେ ମୁଇଁ ଦେବ ବୁଝାଇ, ଇ କଥାଟା ପଚାରେ ମୁଇଁ ଦେବ ବତାଇ ଗୋ। ନନ୍ଦ ସୁତ କଳା କହ୍ନେଇ, କଳା କହ୍ନେଇ ଗୋ ନୀଳମାଧଇ। ବାବୁ ଗୋ, କଥାଟେ ଅଛେ, କାଣା ଅଛି ଜାଣିଛ?
ହଁ ହଁ, କାଣା କହିଦିଅ।
ରାଧା କେ ତ କହେସ ମାଇ, ମାଇ ସଙ୍ଗେ ପୀରତି କାହିଁ ଗୋ, ମାଇ ସଙ୍ଗେ ପୀରତି କାହିଁ? ରାଧା କେ ତ କହେସ ମାଇ, ମାଇ ସଙ୍ଗେ ପୀରତି କାହିଁ ଗୋ, ମାଇ ସଙ୍ଗେ ପୀରତି କାହିଁ? ବାବୁ ଗୋ, ରାଧା କେ ତ ମାଇ ବସ, ତାକର ସଙ୍ଗେ କାଁ ହେଲା ଯେ ତୁମର ପ୍ରୀତି ଭାବ ଅଛି?
ହଁ ହଁ ହଁ, ହୁଁ ହୁଁ,
ଇ ଗାଁ କେ ଏଇଟା ଶିକ୍ଷା ଦେଇ ଆଇଛ,
କାଣା ଶିକ୍ଷା ଦେଲି?
ଇ ମାଇ ମାନଙ୍କୁ ଭଲ ପାଅ ବୋଲିକି ଏଇଟା ଶିକ୍ଷା ଦେଇ ଆସିଲ।
ମୁଇଁ ତ କାହାକେ ନାଇଁ କହେବାର୍।
କାହାକେ ନାଇଁ କହେବା।
ହୁଁ
ବୁଆ ଗୋ, ଏଖିଡ଼ିକା କହୁଥିଲ ଯେ କାଁ ବୋଇଲ ଗୋ ପିଲା, ଟିକେ ସୁନା ହେବାକେ ମଧ୍ୟରେ ରାଧିକା ବଡ ସୁନ୍ଦର ବୋଇଲ କାଁ ଯେ ତମେ ଏଖିଡ଼ିକା ନାଇଁ କହିଲ।
ହୁଁ ହୁଁ ହୁଁ, ହଁ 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 ହଁ
ରାଧାକେ ତ କହେସ ମାଇ, ମାଇ ସଙ୍ଗେ କାଁ ହେଲା ଯେ ପ୍ରୀତି ତୁମର ଅଛି?
ହଁ,
ଏଇ ଗାଁକେ ଏଇଟା ଶିକ୍ଷା ଦେଇ ଆଇଛ କାଁ ତମେ?
କାଣା ଶିକ୍ଷା ଦେ?
ଯଦି ସ୍ୱୟଂ ବିଷ୍ଣୁ ଗୋଳକ ବିହାରୀ କୃଷ୍ଣ ବୁଆ ଗୋ ମୋବାଇଲ ଗଲା ଧରିଛ କାଁ ସେ?
ହଁ, ନିଜେ କାହିଁକି?
ହଁ, ତମେ ଯଦି ଭଗବାନ ହେଇକରି ମାଇକେ ଭଲ ପାଇବ, ତମନୁ ଆମର ଏଇ ନରନାରୀ ସମାଜ କାଣା ଶିଖିବେ?
ହଁ ହଁ, କାଣା ଶିଖିବେ?
ମାଇକେ ଭଲ ପାଇବେ, ଦିନର ଦୁଇ ପହର ଦୌଡ଼େ ଦୌଡ଼େ ଭଲ ପାଇବେ। ଭଗବାନ ହେଇକରି ମାଇକେ ଭଲ ପାଇଲେ ଯେ କିଛି ନାହିଁ, ଆର୍ ଆମ ନରନାରୀ ସମାଜ ପାଇଲେ କାଁ ହେଲା ବୋଲବେ?
ହଁ ହଁ ହଁ, ଠିକ କହୁଛ।
ରାଧା କେ ତ କହେସ ମାଇ, ମାଇ ସଙ୍ଗେ ପୀରତି କାହିଁ ଗୋ, ମାଇ ସଙ୍ଗେ ପୀରତି କାହିଁ? ରାଧା କେ ତ କହେସ ମାଇ ବା, ମାଇ ସଙ୍ଗେ ପୀରତି କାହିଁ ଗୋ, ମାଇ ସଙ୍ଗେ ପୀରତି କାହିଁ? ଇ ଆମ୍ଭର ମାନଙ୍କର ଭଲା ଗୋ ବାବୁ ବୁଦ୍ଧି ନାଇଁ ହେଲା। ଆମେ ଭଲ ନାରୀ ଅବଲା କି ପାନି ଅବଲା
ଆରେ ଯେନାଟା ବଲାଲେ ହାଡ଼େ ଗଲା।
ହେଲା।
ହଁ ହଁ,
ଇ ତୁମର ଭଗବାନ ହେଇକରି ତୁମର ଗଲା ବୁଦ୍ଧି ନାଇଁ। ଇ ତୁମର କେନ୍ତା ଧରମ କରମ ନାହିଁ, ଇ ତୁମର କେନ୍ତା ଧରମ କରମ ନାହିଁ ଗୋ।
ମୋର କେନ୍ତା ବୁଝେ?
ନନ୍ଦ ସୁତ କଳା କହ୍ନେଇ, କଳା କହ୍ନେଇ ଗୋ ନୀଳମାଧଇ। ବାବୁ ଗୋ, ଆର ଗୋଟେ କଥା ଫେର ଅଛି।
ହଁ ହଁ, ଆର୍ ଗୋଟେ କାଣା ଅଛି ମୋର ଧନ?
ହେ ରାଧାର ସଙ୍ଗେ ପୀରତି ଭାବ କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ? ରାଧାର ସଙ୍ଗେ ପୀରତି ଭାବ କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ? ମାମୁ ଗୋ, ନିଜର ବହନୀର ଘରେ ଯଦି ଛୁଆ ପିଲା ହେଇଛନ୍, ନିଜର ଘରେ ନାଇଁ ନା, ସେ ଭଞ୍ଜା ଭାଞ୍ଜିକେ ଆଣିକିରି ପୁଅ ଝିଅ କରି ରଖସନ୍। ବୋଲେ ମାମୁ ମାଇ ତାହେଲେ କାଁ ହେଲେ? ମା ବାପା ହେଲେ।
ମା ବାପା।
ହଁ, ତୁମର ମା କେ ଭଲ ପାଇଥିଲେ କେହି ନା ଜାଣିଥାତେ।
ହୁଁ ହୁଁ,
ତୁମର ମାଇକେ ଯେନ୍ ଭଲ ପାଇଲ, ଏଇଟା ଦୁନିଆ କେ ଜଣେଇଦେଲ।
କାହାକେ ଜଣାଲି?
କାହାକେ ଜଣାଲ? ଏଇନା ସଭାରେ କହିଲ।
ଖାଲି ତମକୁ ଏଇଟା ସିନା କହୁଛ, ମୁଇଁ କାହାକେ ତ ନା ଜଣାବା।
କହିଦେମି ତୋର ବା ହେନ୍ତା ହେଲୁ ବୋଲେ ବା।
କାହିଁ ବିଶ୍ୱାସ କରିବେ ଯେ ବିଶ୍ୱାସ।
ହଁ, ରାଧା ସଙ୍ଗେ ପୀରତି ଭାବ କାହିଁ ପାଇଁ ରଖ ମାଧବ ଗୋ, କାହିଁ ପାଇଁ ରଖ ମାଧବ। ରାଧା ସଙ୍ଗେ ପୀରତି ଭାବ କାହିଁ ପାଇଁ ରଖ ମାଧବ ବା, କାହିଁ ପାଇଁ ରଖ ମାଧବ। ଆରେ କଥା ବୁଝାଇ ମତେ କହେବ ମାଧଇ, ଏ କଥା ବୁଝାଇ ଗ ମତେ କହେବ ମାଧଇ। ଏ ବିପିନ ବୋଲୁଚେ ଗ ଶୁଣିମି ମୁଇଁ, ସେ ରତନ ବୋଲୁଚେ ଗ ଶୁଣିମି ମୁଇଁ, ସେ ମହର୍ଷି ବୋଲୁଚେ ଗ ଶୁଣିମି ମୁଇଁ ଗୋ। ନନ୍ଦ ସୁତ କଳା କହ୍ନାଇ, କଳା କହ୍ନାଇ ଗ ନୀଳ ମାଧଇ।
ବାବରେ ତାରାମଣି, ଆମର ଦୂତି ଗୋଟେ ପ୍ରଶ୍ନ କରିଛ। କାଁ ବୋଇଲେ? ରାଧା କେ ତ କହସ ମାଇ, ଆର ମାଇର ସଙ୍ଗେ ପିରତି କାହିଁ? ମାଇର ସଙ୍ଗେ ପିରତି କାଁ କରି କରୁଛ? ହେଁ, ତ ରାଧାର ସଙ୍ଗେ ପିରତି ଭାବ ଆର କାହିଁ ପାଇଁ ରଖ ମାଧବ, ଏଇଟା ପ୍ରଶ୍ନ କଲେ ଯେ ମତେ କିଛି ନା ଲାଗଲା ବଲ ତ।
ହଁ
ହେଲେ କହିଦେମି କାଁ କରି ମାଇର ସଙ୍ଗେ ଭଗବାନ ହେଇକିରି ପ୍ରୀତି ଭାବ ରଖିଲେ ମୁଇଁ କହିଦେମି।
হয় ତ,
ହେଲେ ଗୋଟେ କଥାରେ ବାବୁ, କାଣା ମତେ ବାଧା ଜାଣିଛୁ ତ? ଭଗବାନ ହେଇକରି ଯଦି ତମେ ମାଇକେ ଭଲ ପାଇବ, ଇ ନର ନାରୀ ସମାଜ ତମନୁ କାଣା ଶିଖିବେ? ଏଇଟା କହିଲ।
ହଁ
ଯଦି ଭଗବାନ ତାଙ୍କର ମାଇକେ ଭଲ ପାଇଲେ ଯେ କିଛି ନାଇଁ ହେଲା, ନର ନାରୀ ସମାଜ ତମନୁ ଶିଖିବେ ଯେ ଆମେ ବି ଭଲ ପାଇଲେ କାଣା ହେବା, ଆମର ଦିନର ଦୁଇ ପହରେ ବି ତାଙ୍କର ମାଇ ମାନଙ୍କୁ ଭଲ ପାଇବେ, ଦବଡ଼େ ଦବଡ଼େ ଭଲ ପାଇବେ ବୋଲଛ।
ହଁ ହଁ, ଦୌଡ଼ା ଦୌଡ଼ା ଭଲ ପାଇବେ କାଁ କରବେ?
ବାବୁରେ ତାରାମଣି, ତ ଆଜି ବୁଝେଇ ଦେବାକେ ପଡବା। ତ କେନ୍ତା ବତରେ? ତ ରାଧା କେ ତ ମାଇ ବଲସନ୍, ତାଙ୍କର ମାଇର ସଙ୍ଗେ ପ୍ରୀତି ଭାବ କାଁ ହେଲେ ରଖିଲେ?
ହଁ
ଭଲ କରି ଟିକେ ଶୁଣିଥ, ଭଗବାନଙ୍କର ନାଁରେ ଗୋଟେ ଏଇଟା କଳଙ୍କର କଣ୍ଟା ଅଛି ମୋର ଧନ।
ହଁ ହଁ
ସମସ୍ତେ କହିସନ୍ ଭଗବାନ ତାଙ୍କର ମାଇକେ ଭଲ ପାଇଲେ, ଆମେ ଭଲ ପାଇଲେ କାଣା ହେବା?
ହଁ, ମାଇଟାକେ ଭଲ ପା। ହଁ
ଆରେ ଭଗବାନଙ୍କର ଲୀଳା, ଆର୍ ଆମେ ମାନେ ଯଦି କର୍ମା ବୋଇଲେ କୀଳା, ବୁଝିପାରୁଛ ତ?
ହଇଲା
ତ ତେଣୁକରି ବାବୁରେ ଭଗବାନ ତାଙ୍କର ମାଇକେ ଭଲ ପାଇଲେ କାଁ ହେଲା ଯେ ଆଜି ତମକୁ ଟିକେ ଭଲ କରି ବୁଝେଇ ଦଉଛେ, ଆର୍ ସେ କଳଙ୍କର କଣ୍ଟା ଟିକେ ତମକୁ ଆଜି ହିଟେଇ ଦେମି ମୋର ଧନ, ବୁଝୁଛ ତ?
କହ ତ ଏବା ଦଶ
ଏଇଟା କେନ୍ ଯୁଗର କଥା ଗୋଟେ ଥିଲା ଜାଣିଛ?
କହ ତ।
ଏଇଟା ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା, ବୁଝାଇ କହିବି ଗୋ ତତେ ଦୁତିକା।
ହଁ,
ତମର ହେ କାନଫୁଲ ସାରକାର ହିଟେଇ ଦିଆର ଶୁନ।
ଏଟା ନାଇଁ ଘିନ ଦିଅ ବୋଇଲେ ତ ଘିନ ଦେଲ।
ହଁ, ଏଟା ଆମର ଦୋକାନରଟା ଏଇଟା ଦୁତି ଗୁଆ।
ହଁ ହଁ ହଁ,
ଆଗ ବ୍ରହ୍ମ କଳ୍ପ ସତ୍ୟ ଯୁଗର କଥା ଆଗୋ ବୁଝାଇ କହିବି ଗୋ ତତେ ଦୁତିକା।
ଗୁଟ ଗୁଟ କରି କହ।
ସେହି ବ୍ରହ୍ମ କଳ୍ପ ସତ୍ୟ ଯୁଗରେ କାଣା ହେଇଥିଲା?
କାଁ ହେଇଥିଲା ଗୋ?
ସେ ମୋ ରାଧା ଜନ୍ମିଥିଲେ ଗୋ ରାଇ ନାମରେ, ଆର ମୁହିଁ ଜନ୍ମିଥିଲି ଦାମୋଦର ରୂପରେ ଯେ ଆମ୍ଭେ ପତି ପତ୍ନୀ ଜାଣ ବାବୁରେ, ଆମ୍ଭେ ପତି ପତ୍ନୀ ଜାଣ।
ହେଲା,
ଆରେ ଯୁଗର ଶେଷରେ ଗୋରାଇ କହୁଛନ୍ତି ଦାମୋଦର ଚକ୍ରଧର ଦାମୋଦର ପ୍ରଭୁ ମତେ କିମ୍ବା ଛନ୍ଦ କଲ, ଦାମୋଦର ଚକ୍ରଧର ପ୍ରଭୁ ମତେ କିମ୍ବା ଛନ୍ଦ କଲ।
ହଁ
ବାବୁରେ, ତ ବ୍ରହ୍ମକଳ୍ପ ସତ୍ୟ ଯୁଗରେ ଯେ ରାଧା ଲାଗି ମୁଇଁ ପାଗଳ ହଉଛେ, ସେମାନେ ରାଇ ରୂପରେ ଜନ୍ମ ହେଇଥିଲେ ଏବଂ କୃଷ୍ଣ ଭଗବାନ ଦାମୋଦର ରୂପରେ ଜନ୍ମ ହେଇଥିଲେ।
ହଁ ହଁ ଗୋ,
ରାଇ ଏବଂ ଦାମୋଦର ଏମାନେ ପତି ପତ୍ନୀ ହେଇକି ଥିଲେ।
ହଁ ହଁ,
ଯେତେବେଳେ ଯୁଗ ଶେଷ ହେଇ ଆସିଲା, ସେଇ ସମୟରେ ରାଇ କାଁ ବୋଇଲେ ଦାମୋଦର ଭଗବାନଙ୍କୁ, ହେ ଦାମୋଦର ଭଗବାନ, ମତେ ତ କଥାରେ ପ୍ରଭୁ ଛନ୍ଦ କରିଦେଇଛ, ମତେ କଥାରେ ତ ପ୍ରଭୁ ଗୁପ୍ତ କରିଦେଇଛ ବୋଇଲେ ଯେତେବେଳେ ଭଗବାନ କାଁ ବୋଇଲେ, ଆଗୁ ଆଶ୍ଚର୍ଯ୍ୟ ହୋଇଣ ଗୋ ତାଙ୍କୁ କହିନୁ, ଆର କେଉଁ କଥା ତୁମକୁ ଛନ୍ଦ କନୁ?
କାଁ ବୋଇଲେ ଗୋ? ହଁ ହଇଲ, କାଁ ବୋଇଲେ? ହଁ
ଭଗବାନ ବୋଇଲେ ଆଗୋ ରାଇ, ତମକୁ ମୁଇଁ କାଣା ଛନ୍ଦ କଲି ଗୋ ରାଇ? ଯେତେବେଳେ ବୋଇଲେ, ସେଇ ସମୟରେ ରାଇ ଦେବୀ କାଁ ବୋଇଲେ, ଆଗୋ ରାଇ ବୋଇଲେ କହୋ ଚୋରା ପିରତି, ରାଇ ବୋଇଲେ କହୋ ଚୋରା ପିରତି, ଆରେ କେଉଁ ପରି ନ କହିଲ ଶ୍ରୀପତି ଯେ ମୁଁ କହିଲି ଶୁଣ ସଖୀ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ, ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଗୋ ଚୋରା ପ୍ରୀତି ନୁହେଁ।
ହଁ ଗୋ, କାଁ ବୋଇଲେ? ହଁ ହଁ।
ଦୁତିକା ଗୋ ସୁନା ମୁହିଁ ରେ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ଦୁତିକା ଗୋ ସୁନା ମୁହିଁ ରେ ଚାନ୍ଦ ମୁହିଁ ଥାଏ ଅନ୍ୟ ମାନ୍ୟେ ଚୋରା ପ୍ରୀତି। ରାଇ ଦେବୀ କହିଲେ, ହେ ଦାମୋଦର ଭଗବାନ, ଇ ଚୋରା ପିରତି ପରେ କେତେ ନାଇଁ କେତେ ମଧୁର, ଚୋରା ପିରତି କେଡ଼େ ମଧୁର ବଲସନ୍।
ହଁ।
ଇ ଯେତେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ମଧୁର ଅଛେ, ଚୋରା ପ୍ରୀତି ମଧୁର ଠାନୁ ଆର ମଧୁର ନାଇଁ ନ ପରେ। ତ ଚୋରା ପ୍ରୀତି କଥା ମତେ କେନ୍ତା ନାଇଁ କହିଦେଲ ପ୍ରଭୁ? ଯେତେବେଳେ ବୋଇଲେ ରାଇ ଦେବୀ, ସେଇ ସମୟରେ ଦାମୋଦର ଭଗବାନ କାଁ ବୋଇଲେ?
ହଁ ଗୋ। କାଁ ବୋଇଲେ?
ମୁଁ କହିଲି ଶୁଣ ସଖୀ, ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ।
ହଁ। ହଁ।
ସ୍ୱାମୀ ସ୍ତ୍ରୀ ମାନ୍ୟର ଚୋରା ପ୍ରୀତି କେନ୍ତା କରି ହେଇପାରବା? ଏ ତ ବାପା ମା ବନ୍ଧୁ ବର୍ଗ ସମାଜ ଜାଣିକରି ଗୋଟେ ପୁଅଟେ ଗୋଟେ ଝିଅଟେ ବିବାହ କରିଦେଲା ପରେ ସମାଜ ସ୍ୱାମୀ ସ୍ତ୍ରୀ ସେମାନେ ହେଇଗଲେ, ତାଙ୍କର ପ୍ରେମ ଖୁଲୁମ ଖୁଲା ଯେତେବେଳେ ଯେନ୍ ଯାହା କରିପାରିଲେ ସେମାନେ।
ହଁ ତ। ହଁ। ହଁ। ହଁ।
ଆର୍ ଟିକେ ପିଲା ଛୁଆ ଯଦି ନାଇଁ ହଉଛନ୍ ବୋଲେ ଆର୍ ଟିକେ ପୁଷ କଷାକ ବୈଦ ଗୁନିଆ କରିକି ଆର୍ ଟିକେ କେନ୍ତା ପିଲା ଛୁଆ ହେବା ଚିନ୍ତା କରୁଛନ୍।
ହଁ।
ତ ଏଇ ଭିତରେ ଚୋରା ପିରତି କେନ୍ତା କରି ହେଇପାରବା? ନାଇଁ ହେଇପାରେ ଦେଲା ବୋଇଲେ।
ହଁ।
ସେଇ ସମୟରେ ଭଗବାନ କାଁ ବୋଇଲେ, ଆଗୋ ରାଇ, ମାନ୍ୟ ଯଦି ଯେନ୍ ଜାଗାରେ ଅଡ଼ପଟିଆ ଥିବା, ଅନ୍ୟ ମାନ୍ୟ ଯେନ୍ ଜାଗାରେ ଥିବା, ସେ ଜାଗାରେ ଏକା ତାମାନେ ଚୋରା ପିରତି ହେଇପାରବା ଯେତେବେଳେ ବୋଇଲେ, ରାଇ ଦେବୀ କାଁ ବୋଇଲେ, ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କେନ୍ତା କହିଦିଅ ଯେତେବେଳେ ବୋଇଲେ, ଦିଦି ଯେତେବେଳେ କହିଲେ, ଭଗବାନ ବୋଇଲେ, ଆଗୋ ରାଇ, ଇ ଯୁଗରେ ତ ତୁମେ ଆର୍ ମୁଇଁ ତ ସ୍ୱାମୀ ସ୍ତ୍ରୀ ହେଇଛୁ, ଇ ଯୁଗରେ ଚୋରା ପ୍ରୀତି କଥା ତ କହି ନାଇଁ ହୁଏ।
ହଁ। ହଁ। ହଁ ଗୋ। ହଁ। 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 ହଁ।
ହେଁ, କେତେବେଳେ ତୁମକୁ ଏଇ ଚୋରା ପ୍ରୀତି କଥା କହିଦେମି ବୋଇଲେ, ଆଗୋ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, ଆରେ ମୁଁ କୃଷ୍ଣ ମାନ୍ୟରେ ଗୋ ମାଇ ଭଣଜା।
ହଁ।
ସୁବାହୁ ଦ୍ୱାପର ଯୁଗରେ ତମେ ମୋର ରାଧା ହେଇଥିବ, ତମେ ରାଧା ରୂପରେ ଜନ୍ମ ହେବ, ଆର୍ ମୁଇଁ କୃଷ୍ଣ ରୂପରେ ଜନ୍ମ ହେମି।
ହଁ। ହଁ।
ତମେ ମୋର ମାଇ ରୂପରେ ଥିବ, ଆର୍ ମୁଇଁ ତମର ଭଞ୍ଜା ରୂପରେ ଥିମି।
ଆହା। ହଁ।
ସୁବାହୁ ଦ୍ୱାପରେ ତୁ ହେବୁ ରାଧା, ଆର୍ ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଆମେ ମାଇ ଭଞ୍ଜା ଆକାରରେ ଥିମା।
ହଁ ଗୋ। ହଁ। ହୟ। ହୁଁ।
ଆଗୋ ଚୋରା ପିରତି ହେବ ବଡ ମଜା, ହେଲେ ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ।
ହଁ। ହଁ।
ଇ ଗୋପପୁର ଲୋକ ସିନା ଜାଣିଛନ୍ ଯେ ମାଇ ଭଞ୍ଜା ବୋଲିକରି, କିନ୍ତୁ ଆମର ପ୍ରକୃତ ମାନ୍ୟ କାଣା ଅଛି? ସ୍ୱାମୀ ସ୍ତ୍ରୀ ଯୁଗେ ଯୁଗେ ଆମର ଭାବ ଅଛି ବାବୁରେ।
ହଁ।
ତ ସତ୍ୟ ଯୁଗରେ ସେ ଲକ୍ଷ୍ମୀ ହେଇଥିଲେ, ମୁଇଁ ନୃସିଂହ ହେଇଥିଲି। ତ୍ରେତୟା ଯୁଗରେ ସେ ସୀତା ହେଇଥିଲେ, ମୁଇଁ ରାମଚନ୍ଦ୍ର ହେଇଥିଲି।
ହଁ। ହଁ।
ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେ ରାଇ ହେଇଥିଲେ, ମୁଇଁ ଦାମୋଦର ଭଗବାନ ହେଇଥିଲି। ଏନ୍ତା ପ୍ରତ୍ୟେକ ଯୁଗରେ ଆମେ ସ୍ୱାମୀ ସ୍ତ୍ରୀ ଧନ। କେବଳ ରାଇ ଦେବୀଙ୍କର ଅଭିଳାଷକେ ପୂର୍ଣ୍ଣ କରବାର ଲାଗି ବୋଲିକିରି, ସେଇ ଚୋରା ପ୍ରୀତି କରବାର ଲାଗି ବୋଲିକିରି ମାନ୍ୟକେ ଆମେ ଟିକେ ବଦଳେଇ ଦେଇଛୁ ସିନେ, ହେଲେ ଆମର ଯୁଗେ ଯୁଗେ ଭାବ ଅଛି ଆମର ମାଇ ଭଞ୍ଜା ଆମର ଧନ।
ହଁ। ହଁ ତ। ଏ ବୁଆ।
ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ, ଆଗୋ ତେଣୁ ମାଇ ଠାରେ ମୋର ଶ୍ରଦ୍ଧା ଅଛି ମନ।
ହଁ। ହଁ।
ଏଟା ଭଣେ ଅଧମ ବିପିନ ପ୍ରାଣ ଧନ, ମାଇ ଠାରେ ମୋର ମନ। ଭଣେ ମହର୍ଷି ବିପିନ ପ୍ରାଣ ଧନରେ, ମାଇ ଠାରେ ମୋର ମନ ପ୍ରାଣ ଧନ ମୋର, ମାଇକେ ଆଣି ଦିଅନ।